ମାତ୍ର 2 ସପ୍ତାହ ମଧ୍ୟରେ ପ୍ରତିଷ୍ଠା ହୋଇଛି ଦେଶର ପ୍ରଥମ କରୋନା ହସ୍ପିଟାଲ। ବ୍ରିହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସିର ସହଭାଗିତାରେ Sir HN Reliance Foundation Hospital ମୁମ୍ବାଇର ସେଭେନ୍ ହିଲ୍ସ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ କେନ୍ଦ୍ର ପ୍ରତିଷ୍ଠା କରିଛି। ଏହି ହସ୍ପିଟାଲରେ କେବଳ କରୋନା ପଜିଟିଭ ମାନଙ୍କର ଚିକିତ୍ସା କରାଯିବ। କରୋନା ରୋଗୀଙ୍କ ପାଇଁ ପ୍ରତିଷ୍ଠିତ ଦେଶର ଏହି ପ୍ରଥମ ହସ୍ପିଟାଲକୁ ପାଣ୍ଠି ଯୋଗାଇଛି ରିଲାଏନ୍ସ ଫାଉଣ୍ଡେସନ। ଏଥିରେ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ ରହିଛି। ଅନ୍ୟକୁ କରୋନା ଭୂତାଣୁ ଯେଭଳି ସଂକ୍ରମିତ ନ ହୁଏ, ସେଥିପାଇଁ ଏହି ହସ୍ପିଟାଲରେ ରହିଛି ନେଗେଟିଭ ପ୍ରେସର ରୁମ୍। ସମସ୍ତ ଶଯ୍ୟା ସହ ଭେଣ୍ଟିଲେଟର, ଡାୟାଲିସିସ୍ ମେସିନ୍ ମଧ୍ୟ ସଂଯୋଗ ହୋଇଛି।